ଆମର ଏଇ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସବୁ ସ୍ୱାଗତ।
ଆଜି ଆମେ ପଢ଼ିବା ନାରୀ ଏବଂ ସଂସ୍କାର। ଏଥିରେ ଆସୁଛି ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ଏମିତି ଅନେକ କଥା, ନରବଳି ପ୍ରଥା, ଏମିତି ବହୁତ ଗୁଡ଼ାକ କୁସଂସ୍କାର ଉପରେ କଥା ଆସୁଛି। ଏସବୁ ସାମାଜିକ ସଂସ୍କାର ଆଇନ ଦ୍ୱାରା ଇଂରେଜମାନେ ଭାରତରେ କିଛି ପରିବର୍ତ୍ତନ ଆଣିଥିଲେ, ଏହା ସତ୍ୟ। ମାତ୍ର ଯାହା ଯାହା ସବୁ ପଦକ୍ଷେପ ନେଇଥିଲେ ଇଂରେଜ ସରକାର, ତାହା ତାଙ୍କର ସ୍ୱାର୍ଥକୁ ସୁହାଇବା ଭଳି ପଦକ୍ଷେପ ଥିଲା। ଯେପରିକି ଜାତି ପ୍ରଥା ଭାରତରେ ଏକ ଘୃଣ୍ୟ ପ୍ରଥା, ବହୁ କାଳରୁ ଚଳି ଆସୁଥିଲେ ମଧ୍ୟ ଇଂରେଜମାନେ ତା ପ୍ରତି ଧ୍ୟାନ ଦେଉନଥିଲେ ଆଉ ତାକୁ ହିଁ ନେଇ ରାଜନୀତି କରୁଥିଲେ। ଜାତି ପ୍ରଥା ରହିଲେ ଲୋକମାନେ ଏକଜୁଟ ହେଇପାରିବେ ନାହିଁ, ତାଙ୍କର ଶାସନ ଭଲ ଭାବରେ ଚାଲିପାରିବ, ଭାରତରେ ଇଂରେଜ ଶାସନ ତିଷ୍ଠି ରହିପାରିବ, ସେଥିପାଇଁ ଜାତି ପ୍ରଥାକୁ ଦୃଷ୍ଟି ଦିଆହେଲା ନାହିଁ। ଆଉ ଗୋଟେ କ'ଣ ହେଲା ନା, ଅପରପକ୍ଷରେ ଇଂରେଜ ସରକାର ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତିକୁ ତାଙ୍କର ଯେଉଁ ଉପନିବେଶ, ଭାରତର ଯେଉଁ ଉପନିବେଶ, ତା ଉପରେ ଲଦି ଦେବା ପାଇଁ ଚାହିଁଲେ। ସେଥିପାଇଁ ଭାରତର ପରମ୍ପରା ଉପରେ ସେ ହସ୍ତକ୍ଷେପ କରିବାକୁ ଆରମ୍ଭ କଲେ। ପ୍ରଥମରୁ ଏହା କରୁନଥିଲେ, କାହିଁକି ନା ପ୍ରଥମେ ଯଦି ଆରମ୍ଭରୁ ଭାରତୀୟ ସଂସ୍କୃତି ଉପରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ଯେଉଁ ବିରୋଧ ଭାବ ଆସିଥାନ୍ତା ତାକୁ ହୁଏତ ଇଂରେଜ ସରକାର ସମ୍ଭାଳି ପାରିନଥାନ୍ତେ। ସେଥିପାଇଁ ପରବର୍ତ୍ତୀ କାଳରେ ସେ ଏହିସବୁ କୁସଂସ୍କାର ଉପରେ ପରିବର୍ତ୍ତନ ଆଣିବା ପାଇଁ ଚାହିଁଥିଲେ। ତୁମେ ଜାଣିଛ ପିଲାମାନେ, ସତୀ ପ୍ରଥା ନାମକ ଏକ କୁସଂସ୍କାର ପ୍ରଥା ଭାରତରେ ଚଳି ଆସୁଥିଲା। ଏହି ପ୍ରଥା ଅନୁଯାୟୀ ଉଚ୍ଚ ବଂଶର କୌଣସି ଲୋକ ମରିଯାଉଥିଲେ ତାର ଚିତାଗ୍ନିରେ ତାର ସ୍ତ୍ରୀକୁ ଝାସ ଦେବାକୁ ପଡ଼ୁଥିଲା। ଫଳରେ ଜୀବନ୍ତ ଦଗ୍ଧ ହେଲାବେଳେ ଯେଉଁ କଷ୍ଟକର ଯେଉଁ ପରିସ୍ଥିତି ଆସୁଥିଲା, ତାହା ଭାରି ଦୁଃଖଦାୟକ ଥିଲା।
ଏମିତି ଯେଉଁ ଆତ୍ମହତ୍ୟା, ଯେଉଁ ଆତ୍ମଦାହ, ତାହାକୁ ସତୀ ଆଖ୍ୟା ବୋଲି ଦିଆହେଉଥିଲା, ସତୀ ଆଖ୍ୟା ଦିଆହେଉଥିଲା। ଅର୍ଥାତ୍ ଯେଉଁ ସ୍ତ୍ରୀ ତାର ସ୍ୱାମୀର ଚିତାରେ ଆତ୍ମବଳି ଦେଉଥିଲା, ସେ ପ୍ରକୃତ ସତୀ ବୋଲି, ସତୀ ଭାବେ ଗଣାଯାଉଥିଲା। ଏଇଟା ବିଶେଷ କରିକି ବଙ୍ଗ ପ୍ରଦେଶରେ ଚାଲିଥିଲା। ବିଶେଷ କରିକି ଏଇଟା ବଙ୍ଗ ପ୍ରଦେଶରେ ଚାଲିଥିଲା ଆଉ କୁଳୀନ ଉଚ୍ଚ ବର୍ଗର ଲୋକମାନଙ୍କ ଭିତରେ ଚାଲିଥିଲା। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, 1815ରୁ 1818 ମଧ୍ୟରେ 800 ମହିଳା ଏହି ସତୀଦାହ ପ୍ରଥାରେ ଶିକାର ହୋଇଥିଲେ। ଏମିତିକି ମୁଗଲ ସମ୍ରାଟ ଆକବର, ଆଉରଙ୍ଗଜେବ, ମରାଠା ପେଶୱା, ଜୟପୁର ରାଜା ଜୟସିଂହ ୟାକୁ ଚାହିଁଥିଲେ ଉଚ୍ଛେଦ କରିବାକୁ, ମାତ୍ର ତାକୁ କରିପାରିନଥିଲେ, ସେଥିରେ ସେ ବିଫଳ ହେଇଥିଲେ। ତାପରେ ଊନବିଂଶ ଶତାବ୍ଦୀରେ ଏଇ ଅମାନବୀୟ ପ୍ରଥାକୁ, ଏଇ କୁତ୍ସିତ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଇଂରେଜ ସରକାର ଦୃଢ଼ ପରିକର ହେଲେ। ବିଶେଷ କରିକି ୱିଲିୟମ ବେଣ୍ଟିକ୍ ଫଟୋ ଦେଖୁଛ, ଯେଉଁ ଚିତ୍ର ଅଛି ୱିଲିୟମ ବେଣ୍ଟିଙ୍କର। ୱିଲିୟମ ବେଣ୍ଟିକ୍ 1829 ମସିହାରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ସତୀଦାହ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କରାଗଲା। ଏଥିପାଇଁ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଲା। ପୁଣି ଦେଖିବା କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ହତ୍ୟା କ'ଣ ନା, ରାଜପୁତ ବଂଶ ତଥା ଆହୁରି କିଛି ଉଚ୍ଚ ଜାତିର ଲୋକମାନେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରିପାରୁନଥିଲେ। ଯୁଦ୍ଧରେ ଯେଉଁ ପୁରୁଷମାନେ ନିହତ ହେଉଥିଲେ, ଏଥିପାଇଁ ସେମାନେ କନ୍ୟାର ବିବାହକୁ ଏକ ସମସ୍ୟା ବୋଲିକି କହୁଥିଲେ। ପୁଣି କନ୍ୟା ବିବାହ ଦେଲାବେଳେ ଯୌତୁକ ଦେବାକୁ ପଡ଼ୁଥିଲା, ତାହା ବି ମଧ୍ୟ ଗୋଟେ ବାଧକ ଥିଲା। ଆଉ କ'ଣ ନା, ଆମ ଭାରତ କୃଷି ପ୍ରଧାନ ଦେଶ, ଏଠି ଅଧିକାଂଶ ଲୋକ କୃଷି କରିକି ଚଳନ୍ତି। ଆଉ ଗୋଟେ ଝିଅ କୃଷି କରିବା ପାଇଁ ଯୋଗ୍ୟ ନୁହେଁ, ଅନୁପଯୋଗୀ। ତ କୃଷିରେ ସାଧାରଣ ଭାବରେ ଝିଅମାନେ କୃଷି କ୍ଷେତ୍ରକୁ ଯାଆନ୍ତି ନାହିଁ, ସେଥିପାଇଁ କୃଷି ପାଇଁ ସିଏ ଅନୁପଯୋଗୀ। ଏହି ଦୃଷ୍ଟିରୁ ସେମାନେ କନ୍ୟା ସନ୍ତାନକୁ ଦରକାରୀ ନୁହେଁ ବୋଲିକି ଆବଶ୍ୟକ ମଣୁନଥିଲେ। ସେଥିପାଇଁ ସେମାନେ କନ୍ୟା ଜନ୍ମ ହେବା ପୂର୍ବରୁ ବା କନ୍ୟା ଜନ୍ମ ହେବା ପରେ ତାକୁ ହତ୍ୟା କରିଦେଉଥିଲେ। ଏହାକୁ କନ୍ୟା ଭ୍ରୂଣ ହତ୍ୟା ବୋଲି କୁହାଯାଉଥିଲା। ଏହି କନ୍ୟା ହତ୍ୟା ବିରୁଦ୍ଧରେ 1795ରେ ଏବଂ ତାପରେ ପରେ 1804 ମସିହାରେ ଇଂରେଜ ସରକାର ନିଷେଧାଜ୍ଞା ଜାରି କଲେ। ଆଉ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଓ ହାର୍ଡିଞ୍ଜ ତାକୁ କଡ଼ାକଡ଼ି ଭାବରେ ପଦକ୍ଷେପ ନେଲେ। ଫଳରେ ଏଥିରେ ସାମାନ୍ୟତମ ପରିବର୍ତ୍ତନ ଆସିଥିଲା। ଏହାପରେ ଆମେ ଦେଖିବା ନରବଳି ପ୍ରଥା। ସେମିତି ଭାରତର ଅଧିକାଂଶ ଅଞ୍ଚଳ ଆଦିବାସୀ ବହୁଳ। ତ ଏ ଆଦିବାସୀମାନେ ସାଧାରଣ ଭାବରେ କୃଷି କ୍ଷେତ୍ରରେ ଭଲ ଫସଲ ପାଇଁ ଲୋକମାନଙ୍କୁ, ମଣିଷକୁ ନେଇକି ବଳି ଦେଇ ଦେଉଥିଲେ। ବିଶେଷ କରିକି ହଳଦୀ କିଆରିରେ ନରବଳି ଦିଆଯାଉଥିଲା। ଏହା ଉପରେ ମଧ୍ୟ ଇଂରେଜ ସରକାର ପଦକ୍ଷେପ ନେଇଥିଲେ। 1856 ମସିହାରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହାଫଳରେ କି ବିଧବା ବିବାହ ଆଇନ ସମ୍ମତ ବୋଲିକି ଘୋଷଣା କରାଗଲା। ଆଗକାଳରୁ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ଅତି କମ୍ ବୟସରୁ ଝିଅମାନଙ୍କୁ ବିବାହ କରିଦେଉଥିଲେ। ସେଥିପାଇଁ ଏହାକୁ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। 1872ରେ ଦେଶୀୟ ବିବାହ ଆଇନ ଓ ପରେ ପରେ 1891ରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। 1930 ଶାରଦା ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ 21 ବର୍ଷ ଆଉ ମହିଳାମାନଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଗଲା। ଏହି ସମୟରେ ଭାରତରେ ନବଜାଗରଣ ଦେଖାଗଲା। ଲୋକମାନେ ସାମାଜିକ ଧାର୍ମିକ ସଂସ୍କାରକୁ ମନ ବଳାଇଲେ। ତ ଭାରତର ବୁଦ୍ଧିଜୀବୀ ବର୍ଗର ଲୋକମାନେ ଏହିସବୁ କୁସଂସ୍କାର ପ୍ରଥାର ବ୍ୟବସ୍ଥାକୁ ନିନ୍ଦା କଲେ। ଯଦିଓ ସେମାନଙ୍କର ସଂଖ୍ୟା ବେଶୀ ନଥିଲା, ତଥାପି ଇଂରେଜ ସରକାରଙ୍କର ସାହାଯ୍ୟ ତଥା ଇଂରେଜ ସରକାରଙ୍କର ସହଯୋଗ ତାଙ୍କୁ ଏ ଦିଗରେ ବେଶ ଉତ୍ସାହିତ କଲା। ଦେଶକୁ ଏକ ଆଧୁନିକ ଓ ଉନ୍ନତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାକୁ ହେଲେ ଶିକ୍ଷାର ପ୍ରସାର ସହିତ ଏହି କୁସଂସ୍କାର ଗୁଡ଼ିକୁ ଦୂର କରିବା ନିହାତି ଦରକାର ଥିଲା ବୋଲି ସେମାନେ ଚିନ୍ତା କଲେ। ଏଥିପାଇଁ ଏକ ଜନଚେତନା ଜାତ ହେଲା। ଆଉ ଏଥିରେ ବିଶେଷ କରିକି ରାଜା ରାମମୋହନ ରାୟ ନେତୃତ୍ୱ ନେଇଥିଲେ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟଙ୍କ ଦ୍ୱାରା 1828 ମସିହାରେ କଲିକତାଠାରେ ପ୍ରତିଷ୍ଠିତ ହୋଇଥିବା ବ୍ରାହ୍ମ ସମାଜ ବ୍ରାହ୍ମ ସମାଜର ରୂପ ନେଲା 1830 ମସିହାରେ। ଏହା ମୂର୍ତ୍ତି ପୂଜା, ସତୀଦାହ ପ୍ରଥା, ପର୍ଦ୍ଦା ପ୍ରଥା, ବହୁ ବିବାହ ପ୍ରଥା ଆଦି ବିଭିନ୍ନ ପ୍ରକାର କୁସଂସ୍କାର କାର୍ଯ୍ୟକ୍ରମକୁ ବିରୋଧ କରୁଥିଲା। ଏହା ସହିତ ନାରୀ ଶିକ୍ଷାର ପ୍ରସାର, ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ରାଜା ରାମମୋହନ ରାୟ ସରକାରଙ୍କୁ ସହଯୋଗ କରିଥିଲେ। ସେ କୁସଂସ୍କାର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ସେ ଅନେକ ଭାଷା ଜାଣିଥିଲେ। ଆରବିକ, ହିନ୍ଦୀ, ପାର୍ସୀ, ଲାଟିନ, ଫରାସୀ, ବଙ୍ଗଳା ଏମିତି ବହୁ ଭାଷାରେ ତାଙ୍କର ଦକ୍ଷତା ଥିଲା। ଯାହା ହଉ, ସେ ଭାରତର କୁସଂସ୍କାର ଦିଗରେ ଇଂରେଜମାନଙ୍କୁ ଏ କୁସଂସ୍କାର ଉଚ୍ଛେଦ ପାଇଁ ସହଯୋଗ କରିଥିଲେ।